ଓଁ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ପ୍ରଣାମ। ଆଜି ଆମେମାନେ ପଢ଼ିବା ଶିବରାତ୍ରି ବ୍ରତ କଥା। ଏହା ପୂର୍ବରୁ ଆମେମାନେ ଶ୍ରୀ ଶିବସ୍ତୁତି ପାଠ କରିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଥିବ। ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ଠାକୁରଙ୍କ ବିଷୟରେ ହୋଇଥିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଶ୍ରୀ ଶିବସ୍ତୁତି। ଜୟ ମହାଦେବ ପଞ୍ଚାନନ ଉମାପତି, ଜୟ ଶ୍ମଶାନ ବିହାରୀ ଧବଳ ମୂରତି, ଜୟ ଦେବ ଭୂତନାଥ ଅନଳ ନୟନ, ଜୟ ଯୋଗେଶ୍ୱର ପ୍ରଭୁ ବୃଷଭ ବାହନ, ଜୟ ଶ୍ରୀ ଶଙ୍କର ହେ ଜୟ ଗଙ୍ଗାଧର, ଜୟ ଭସ୍ମ ବୋଳା ଗାତ୍ର ଶ୍ରୀ ଚନ୍ଦ୍ରଶେଖର, ଜୟ ମୃତ୍ୟୁଞ୍ଜୟ ତ୍ରିପୁରାରୀ ଶୂଳଧାରୀ, ଜୟ ଦେବ ସଦାଶିବ ପାପତାପହାରୀ, ଜୟ କୈଳାସ ମଣ୍ଡନ ଭୂତଙ୍କର ଈଶ, ଜୟ ବିଭୂତି ଭୂଷଣ ପ୍ରଭୁ କୃତିବାସ, ଜୟ ବିଷପାନକାରୀ ଜଗାଧି ପୁରୁଷ, ଜୟ ଦେବ ବିରୂପାକ୍ଷ ଧୂର୍ଜଟି ଗିରୀଶ, ଜୟ ଦିଗମ୍ବର ବ୍ୟାଘ୍ରମ୍ବର ଧର ହର, ଜୟ ପିନାକୀ ଖଟାଙ୍ଗ କର୍ପୂର ଗୌର, ଜୟ ସୁରାସୁର ନର ଆଦିଙ୍କ ପୂଜିତ, ଜୟ ଶ୍ରୀ ମୁକୁନ୍ଦ ପ୍ରିୟ ଗଣେଶଙ୍କ ତାତ, ଜୟ ଲିଙ୍ଗରାଜ ନୀଳ କଣ୍ଠ ଲୋକନାଥ, ଜୟ ଚନ୍ଦ୍ରଚୂଡ଼ ଦେବ ହର କାଶୀନାଥ, ଜୟ ସକଳ ପ୍ରାଣୀଙ୍କ ଆଶ୍ରୟ ଦାୟକ, ଜୟ ସବିତା ଶଶାଙ୍କ ପାର୍ବତୀ ନାୟକ, ଜୟ ଖଣ୍ଡ ପର୍ଶୁଧର ଘୃମିତ ଲୋଚନ, ଜୟ ମଙ୍ଗଳଦାୟକ ପିନାକ ଧାରଣ, ଜୟ ଲୋହିତ ନୟନ ଶ୍ରୀହରିଙ୍କ ପ୍ରିୟ, ଜୟ ଯୋଗାଧି ପୁରୁଷ ପ୍ରଭୁ ଦୟାମୟ, ଜୟ ସଂହାର କରତା ପ୍ରଭୁ ଦିଗମ୍ବର, ଜୟ ଦେବ ବାମଦେବ ପ୍ରଭୁ ମହେଶ୍ୱର, ଜୟ ଶିବ ଇଷ୍ଟ ଫଳ ପ୍ରଦାନ କାରକ, ଜୟ ଦୁଃଖୀ ରଙ୍କିର ଆଶ୍ରୟ ଦାୟକ, ଜୟ ଜୟ ଶିବ ଜଳନ୍ଧର ନାଶକାରୀ, ଜୟ ଜୟ ମହାଦେବ ଭକ୍ତ ରକ୍ଷାକାରୀ, ତୋହର ଅଟଇ ଦେବ ମହିମା ଅପାର, କି ବର୍ଣ୍ଣି ପାରିବି ମୁହିଁ ଅଜ୍ଞାନ ପାମର। ଦେବତାଙ୍କ ହିତେ ତୁମ୍ଭେ ବିଷ ପାନ କଲ, ଯୋଗେନ୍ଦ୍ର ବୋଲାଇ ଶ୍ମଶାନରେ ରହିଲ।
ତୁମ୍ଭର ମହିମା ମୁଖେ କେ ବର୍ଣ୍ଣି ପାରିବ? ଦେବ ଦାନବ ମାନବ ଯାହାର ଉଭବ। ତୁମେ ସର୍ବବ୍ୟାପୀ, ତୁମେ ନାନା ରୂପ ଧର। ବୃଷଭ ଉପରେ ବସି ଶ୍ମଶାନେ ବିହର। ପରମ ପୁରୁଷ ଅଟ ଯୋଗୀ ଯୋଗେଶ୍ୱର। ଅତି ଚମତ୍କାର ପ୍ରଭୁ ରୂପ ଯେ ତୁମ୍ଭର। କର ଯୋଡ଼ି ଜଣାଉଛି ହେ ପାର୍ବତୀ ବର। କୃପା କଟାକ୍ଷରେ ଚାହିଁ ମୋର ଦୁଃଖ ହର। ଦେବତାମାନଙ୍କ ମଧ୍ୟେ ଅଟ ତୁମ୍ଭେ ଶ୍ରେଷ୍ଠ। ନିବେଦନ କରୁଅଛି ଫେଡ଼ ମୋର କଷ୍ଟ। ସଂସାରର ସବୁ ଆଶା ଭରସା ଛାଡ଼ିଲି। ଏକମାତ୍ର ତୁମ୍ଭ ପଦ୍ମ ପାଦ ଆଶ୍ରା କଲି। ତୁମ୍ଭେ ମୋର ପିତା ମାତା ବନ୍ଧୁ ସହୋଦର। ତୁମ୍ଭେ ଆଶା ଭରସା ମୋ ପ୍ରଭୁ ମହେଶ୍ୱର। କୃତାଞ୍ଜଳି ପୁଟେ ଦୁଃଖ ନିବେଦୁଛି ମୁହିଁ। ଏ କଷ୍ଟରୁ ତ୍ରାହି କର ଆହେ ଉମାସାଇଁ। ଯେଉଁ ଦୁଃଖେ ପଡ଼ି ମୁହିଁ ତତେ ସୁମରଇ, ତତ୍କ୍ଷଣେ ମୋର ଦୁଃଖ ଫେଡ଼ ଉମାସାଇଁ। ମୁହିଁ ଅତି ଦୁଃଖେ ପଡ଼ି ଜଣାଉଛି ତୋତେ। ଏ କଷ୍ଟରୁ ତ୍ରାହି କର ଆହେ ହର ମତେ। ତୁମ୍ଭ ପାଦ ବିନୁ ମୋର ଅନ୍ୟ ଆଶ୍ରା ନାହିଁ। ସଙ୍କଟୁ ତାରିଣ ପ୍ରଭୁ କର ମତେ ତ୍ରାହି। ଆହେ ସଂସାର ତାରଣ ଦେବ ଉମାପତି, ତୋହରି ଚରଣେ ମୋର ଏତିକି ବିନତି। ସଙ୍କଟର ସ୍ରୋତେ ଦେବ ଭାସୁଅଛି ମୁହିଁ। ଦୟାକରି ମତେ ଦିଅ କୂଳକୁ ଲଗାଇ। ନହିଲେ ହେ ମହାଦେବ ଜୀବ ଉଡ଼ିଯିବ। ତୋ ଆଶ୍ରିତେ ମାଣ ଗଲେ ତ ନିନ୍ଦା ହୋଇବ। ଭୟଙ୍କର ଦୁଃଖେ ପଡ଼ି ଜଣାଉଛି ଦୁଃଖ। ଫେଡ଼ ମୋହର ଦୁଃଖକୁ ପାର୍ବତୀ ନାୟକ। ଆତଙ୍କ କାଳରେ ମୁହିଁ ଧରେ ତବ ନାମ। ମୋ ଦୁଃଖ ବେଦନା ଦେବ ନିବାର ବହନ। ବ୍ୟାଧିମନ୍ତ ସୁମରିଲେ ଆରୋଗ୍ୟ କରାଉ। ଦରିଦ୍ର ସୁମରିଲେ ଯେ ଅତି ଧନ ଦେଉ। ମୁଁ ଅତି ଆରତେ ଡାକେ ଫେଡ଼ ମୋ ଆରତ। ଜୟ ଜୟ ପ୍ରଭୁ ଆହେ ଦେବ ଭୋଳାନାଥ। ଫେଡ଼ ବା ନ ଫେଡ଼ ଦୁଃଖ ଶରଣ ତୋହର। ତୁହି ମୋ ଇଷ୍ଟ ଦେବତା ହେ ଦେବହର। ଶିବଙ୍କର ସ୍ତୁତି ଶେଷ ହୋଇଛି। ଚାଲନ୍ତୁ ଶିବରାତ୍ରି ବ୍ରତ କଥା ଆରମ୍ଭ କରିବା। ମାଘ ମାସର ଶେଷରେ ଥିବା ଫାଲ୍ଗୁନ ମାସର ପ୍ରଥମରେ ଯେଉଁ କୃଷ୍ଣପକ୍ଷ ହୁଏ, ସେହି ଚତୁର୍ଦ୍ଦଶୀର ନାମ ଶିବରାତ୍ର। ପୂର୍ବଦିନ ମହାନିଶାରେ ଚତୁର୍ଦ୍ଦଶୀ ଅଲାଭ ହେଲେ ପରଦିନ ଅର୍ଦ୍ଧରାତ୍ରରେ ଚତୁର୍ଦ୍ଦଶୀ ଲାଭ ହେଲେ ସେହି ପରଦିନ ଶିବରାତ୍ରି ଉପବାସ କରିବ।
ଶିବ ନିଜେ କହିଅଛନ୍ତି, ସ୍ନାନ, ବସ୍ତ୍ର, ଧୂପ, ଦୀପ ଦେଇ ପୂଜା କଲେ ମୁଁ ସେପରି ସନ୍ତୁଷ୍ଟ ହୁଏ ନାହିଁ। କାଷ୍ଠାରେ ଶିବରାତ୍ରି ଉପାସ କଲେ ସନ୍ତୁଷ୍ଟ ହୁଏ। ପଚାରିଲେ ଋଷିଗଣ ଆହେ ତପୋଧନ, କେଉଁ ବ୍ରତ କଲେ ତୋଷ ହୁଅନ୍ତି ତ୍ରିନୟନ। ବିସ୍ତାରି କହନ୍ତୁ ତାହା ଆମ୍ଭ ଅଗ୍ରତରେ। ଏହା ଶୁଣି ବୋଇଲେ ସନତ କୁମାରେ। ଏକ ଦିନେ ହିମାଳୟେ ବୋଇଲେ ପାର୍ବତୀ, କେଉଁ ବ୍ରତ କଲେ ତୋଷ ହୁଅ ପ୍ରଜାପତି। କେଉଁ ବ୍ରତ ତୁମ୍ଭର ହେ ଅଟଇ ପ୍ରଧାନ, କୃପା କରି କହନ୍ତୁ ଯେ ତାହାର ବିଧାନ। ଶଙ୍କର ବୋଇଲେ ପ୍ରିୟେ ଶୁଣ ମନ ଦେଇ, ଅତି ଗୋପନୀୟ ମୋର ବ୍ରତେକ ଅଛଇ। ଫଗୁଣ ମାସର କୃଷ୍ଣ ଚତୁର୍ଦ୍ଦଶୀ ଦିନ, ରାତ୍ରରେ ସେ ବ୍ରତ ହୁଏ ଶୁଣ ତା ବିଧାନ। ତାର ନାମ ଶିବରାତ୍ରି ଆଗ ହୈମବତୀ, ସେ ବ୍ରତ ଯେ କରିବ ସେ ଲଭିବ ମୁକତି। ଉପବାସେ ରହି ପୂଜା କରିବ ମୋହର, ରାତିଯାକ ଦୀପ ଜାଳି ହୋଇ ଉଜାଗର। ପ୍ରତି ପ୍ରହରରେ ମୋତେ ଅର୍ଘ୍ୟ ଦେଉଥିବ, ପଞ୍ଚାମୃତେ ସ୍ନାନ କରି ଭକ୍ତିରେ ପୂଜିବ। ଶିବ ମନ୍ତ୍ରେ ହୋମ କରି କରିବ ପ୍ରାର୍ଥନା, ହବିଷ୍ୟ କରିବ ବ୍ରତୀ ହୋଇ ହୃଷ୍ଟମନା। ଶିବରାତ୍ରି ଉପବାସ ଯେ ଜନ କରଇ, ଅନ୍ତକାଳେ ମୋର ପୁରେ ନିଶ୍ଚିନ୍ତେ ରହଇ। ଏହା ଶୁଣି ପୁନରପି କହିଲେ ପାର୍ବତୀ, ପୂର୍ବେ କିଏ କରିଥିଲା କହ ପଶୁପତି। ଶଙ୍କର ବୋଇଲେ ଏକ ନିଷାଦ ଚରିତ, କହୁଅଛି ପ୍ରିୟେ ଶୁଣ ହୋଇ ଏକଚିତ୍ତ। ପାପ କର୍ମ ନାମ ତାର ମଧ୍ୟ ଦେଶେ ଘର, ଚକ୍ଷୁ ତାର କୃଷ୍ଣ ବର୍ଣ୍ଣ ବିସ୍ତୃତ ଶରୀର। କୁଟିଳ ହୃଦୟ ସେହି ଅତ୍ୟନ୍ତ ଦୁର୍ଜନ, ପଶୁ ପକ୍ଷୀ ମାରି କରେ ଉଦର ପୋଷଣ। ପ୍ରତିଦିନ କାନନରେ ଭ୍ରମୁଥାଇ ସେହି, ଏକ ଦିନ କର କଥା ଶୁଣ ମନ ଦେଇ। ଜାଲ ଧନୁ ଶର ଘେନି ସେହି ବ୍ୟାଧ ଗଲା, କାଳାଞ୍ଜନ ପରବତେ ପ୍ରବେଶ ହୋଇଲା। ସାରସ କୋକିଳ ଶୁଆ ସାରି ଆଦି ପକ୍ଷୀ, ଧରି ପିଞ୍ଜରାରେ ଭରି ହୋଇ ଅତି ସୁଖୀ। ଆପଣାର ମନ୍ଦିରକୁ କରଇ ଗମନ, କ୍ଷୁଧାରେ ବ୍ୟାକୁଳ ହେଲା ତାହାର ଜୀବନ। ଶୀତରେ କମ୍ପିତ ଦେହ ଚାଲି ନ ପାରିଲା, ସୂର୍ଯ୍ୟାସ୍ତ ହେଲେ ରାତ୍ରି ପ୍ରବେଶ ହୋଇଲା। ଗଗନକୁ ଆଚ୍ଛାଦିଲା ଘୋର ଅନ୍ଧକାର। ବାହାରିଲେ ହିଂସ୍ର ଜନ୍ତୁ ବନରୁ ଅପାର। ଦେଖି ଭୟେ ବ୍ୟାଧ ବିଲ ବୃକ୍ଷରେ ଚଢ଼ିଲା। ଏକ ମହାବଳ ବ୍ୟାଘ୍ର ପ୍ରବେଶ ହୋଇଲା। ଖାଇବା ଆଶାରେ ଟାକି ରହିଲା ମୂଳରେ। ବୃକ୍ଷ ଥାଇ ଭୟ ବ୍ୟାଧ ଡାଳ ପତ୍ର ଧରେ। କେତେ ଡାଳ ପତ୍ର ଭାଙ୍ଗି ପକାଏ ତଳକୁ। ବିଚାରଇ ଭୟେ ବ୍ୟାଘ୍ର ଯିବ ଅରଣ୍ୟକୁ। ଶିବରାତ୍ରି ହୋଇଥିଲା ଦଇବେ ସେଦିନ। ସେହି ବ୍ୟାଧ ମହାଭୟେ ହୋଇ ଛନ୍ନ ଛନ। ସେ ବୃକ୍ଷ ମୂଳରେ ଏକ ଶିବଲିଙ୍ଗ ଥିଲା। କେତେ ଡାଳ ପତ୍ର ଭାଙ୍ଗି ପକାଇ ସେ ଦେଲା। ସେ ଲିଙ୍ଗ ଉପରେ ସବୁ ପଡ଼ିଲା ଗୋସତି। ଉଜାଗରେ ରହିଲା ସେ ବ୍ୟାଧ ସାରା ରାତି। ଦୈବବଶୁ ଶିବରାତ୍ରି ଉପବାସ କଲା। ସୂର୍ଯ୍ୟ ଉଦୟ ହେଲେ ରାତ୍ର ପ୍ରଭାତ ହୋଇଲା। ପିଞ୍ଜରାକୁ ଘେନି ବ୍ୟାଧ ବୃକ୍ଷରୁ ଓହ୍ଲାଇ ଧୀରେ ଧୀରେ ଆପଣାର ଗୃହକୁ ଆସଇ। ସେହି ମହାବଳ ବାଘ ଛପି ରହିଥିଲା। ପଥ ମଧ୍ୟେ ଆସି ସେହି ବ୍ୟାଧକୁ ଖାଇଲା। ଯମଦୂତେ ଫାଶ ଧରି ତାହାକୁ ବାନ୍ଧିଲେ। କ୍ରୋଧ ଭରେ ତା ଦେହରେ ମୁଦ୍ଗର ପିଟିଲେ। ଉଚ୍ଚ ସ୍ୱରେ ସେ ନିଷାଦ କରଇ ରୋଦନ। ଏ ସମୟେ ମୋର ଦୂତେ କଲେ ଆଗମନ। ବୋଇଲେ ରେ ଦୁରାଚାରୀ ଯମର କିଙ୍କର। ଏହି ବ୍ୟାଧ ଭକ୍ତ ଅଟେ ସଦାଶିବଙ୍କର। ଶିବରାତ୍ରି ବ୍ରତ କାଲି କରିଅଛି ଏହି। ଶିବଲିଙ୍ଗ ପୂଜିଅଛି ବିଲ୍ୱପତ୍ର ଦେଇ। ହସି କରି ଯମଦୂତେ ବୋଇଲେ ଏମନ୍ତ। ଏହି ବ୍ୟାଧର ଯେ ପାପ ଅଟେ ଅପ୍ରମିତ। ଯମ ପାଶେ ବାନ୍ଧି ନେବୁ ଏ ପାପୀଙ୍କି ଆମ୍ଭେ। କି ନିମନ୍ତେ ନିବାରଣ କରୁଅଛ ତୁମ୍ଭେ। ବଳେ ତାକୁ ମୋର ଦୂତେ ନେଲେକ ଛଡ଼ାଇ। ଭୟ ପାଇ ଯମଦୂତେ ଗଲେକ ପଳାଇ। ଯମରାଜା ଆଗେ ସବୁ ବୁଝାଇ କହିଲେ। ଶୁଣି ଯମରାଜା ଚିତ୍ରଗୁପ୍ତକୁ ପୁଛିଲେ। ସେ ବୋଇଲେ ଯେତେକ ସେ ପାପ କରିଥିଲା। ଶିବରାତ୍ରି ଦିନ ଉପବାସରେ ରହିଲା। ତେଣୁ ସର୍ବ ପାପ କ୍ଷୟ ହୋଇଲା ତାହାର। ଶୁଣି ଯମରାଜା ସ୍ତବ କଲେ ଯେ ମୋହର।
ମୋର ଦୂତେ ସେ ବ୍ୟାଧକୁ ବସାଇ ବିମାନେ, ଶୂନ୍ୟ ବହି ଘେନି ଗଲେ କୈଳାସ ଭୁବନେ। ଦିବ୍ୟ ଗୃହ ବାସ ପାଇ ସୁଖରେ ରହିଲା, ବ୍ରତର ଫଳରୁ ମୋର ସେବକ ହୋଇଲା। ଭକତିରେ ଶିବରାତ୍ରି କରେ ଯେଉଁ ଜନ, ତାର ପୁଣ୍ୟ କହିବାକୁ କେ ହେବ ଭାଜନ। ଏକ ପିଚାସର କଥା ଶୁଣ ଗୋ ପାର୍ବତୀ, କୃଷ୍ଣ ଶର୍ମା ନାମେ ବିପ୍ର ଥିଲା ସେ ସୁମତି। ଦେବତା ଅତିଥି ପୂଜା କରେ ପ୍ରତିଦିନ, ସବୁବେଳେ ଧର୍ମ କାର୍ଯ୍ୟ ଥାଏ ତାର ମନ। ବେଦ ବେଦାଙ୍ଗାଦି ଶାସ୍ତ୍ରେ ଅଟଇ ପଣ୍ଡିତ, ଯଜ୍ଞ ବିଷ୍ଣୁ ପୂଜା ଆଦି କରଇ ସତତ। ଦିନେ ସ୍ନାନ କରିବାକୁ ଯାଏ ସରୋବରେ, ମିଳିଲା ସେ ପୁଷ୍କରିଣୀ ତୀରେ ଦ୍ୱିଜବରେ। ସେହି ପୋଖରୀର ଜଳ ଅତି ନିର୍ମଳ, ଫୁଟିଅଛି ନୀଳ ଶ୍ଵେତ ରକତ କମଳ। ଇଟା ଖଣ୍ଡେ ପଡ଼ିଅଛି ସେ ପୋଖରୀ କୂଳେ, ତହିଁ ପାଦ ଘଷି ବିପ୍ର ପଶିଲା ସେ ଜଳେ। ସ୍ନାନ ସାରି ପିତୃଙ୍କର ତରପଣ କଲା, ଶିଷ୍ୟଗଣ ଘେନି ନିଜ ମନ୍ଦିରେ ମିଳିଲା। ପରଦିନ ପ୍ରଭାତରୁ ଉଠି ଦ୍ୱିଜବର, ମଳମୂତ୍ର ତ୍ୟାଗ କରି ଅଇଲା ସତ୍ୱର। ମାଟି ହାତ କରୁଥିଲେ ଏକ ସ୍ଥାନେ ବସି, କାଳସର୍ପ ଆସି ତାର ହାତେ ଦେଲା ଦଂଶି। ଗର୍ତ୍ତେକ ଯେ ଥିଲା ତହିଁ ସର୍ପ ବାସ କରେ, ବିପ୍ରକୁ ଦଂଶନ କରି ପଶିଲା ଗର୍ତ୍ତରେ। ବିଷ ଜ୍ୱାଳାରେ ସେ ବିପ୍ର ପ୍ରାଣ ତ୍ୟାଗ କଲା, ଯମଦୂତ ଆସି ତାକୁ ବାନ୍ଧି ଘେନିଗଲା। ଯମରାଜା ବୋଇଲାରେ ଶୁଣ ବିପ୍ରବର, ବାଲ୍ୟକାଳୁ ଯେତେ ପୁଣ୍ୟ ଥିଲାଟି ତୋହର, ଶିବଙ୍କର ଇଟା ଖଣ୍ଡ ପୋଖରୀ ହୁଡ଼ାରେ ପଡ଼ିଥିଲା, ତାହା ନେଇ ଘଷିଲୁ ଗୋଡ଼ରେ। ସେହି ପାପେ ତୋର ସବୁ ପୁଣ୍ୟ କ୍ଷୟ ଗଲା, ଶିବଦ୍ରବ୍ୟ ହରଣର ଦୋଷ ଯେ ଲାଗିଲା। ଯେଉଁ ଜନ ଶିବ ଦ୍ରବ୍ୟ କରଇ ହରଣ, ଦେବସ୍ୱ ବିପ୍ରସ୍ୱ ଆଉ ରାଜସ୍ୱକୁ ଜାଣ। କଳେ ବଳେ କୌଶଳେ ହରଣ କରଇ, ସେହି ପାପୀ ରୌରବ ନରକେ ପଡ଼ଇ। ପୁଣି କୃମି ରୂପେ ରହେ ହଜାର ବରଷ, ପିଶାଚ ରୂପରେ ପୁଣି ବୃକ୍ଷ କରେ ବାସ। ତୁହି ବିପ୍ର ଅଜ୍ଞାତରେ କରିଛୁ ହରଣ, ନର୍କେ ନ ପକାଇଲି ମୁଁ ତେଣୁରେ ବ୍ରାହ୍ମଣ।
ଅୟୁତ ବରଷ ତୁହି ପିଶାଚ ରୂପରେ, ରହ ଯାଇ ବିପ୍ର ସେହି ପୋଖରୀ ହୁଡ଼ାରେ। ଅଛି ଯେଉଁ ବଟ ବୃକ୍ଷ ତହିଁ କର ବାସ, ଦୈବବଂଶୁ ଆସି ଯେବେ ତୋର କେହି ଶିଷ୍ୟ। ଶିବରାତ୍ର ବ୍ରତ ଫଳ ଦାନ କରେ ସେହି, ମୁକତି ହୋଇବୁ ବିପ୍ର ଏ ପାପରୁ ତୁହି। ଏହା ଶୁଣି କର ଯୋଡ଼ି ବିନୟ କରିଣ, ଯମରାଜା ଛାମୁରେ ଯେ କହଇ ବ୍ରାହ୍ମଣ। ଯାହା କହିଲ ତା ସତ ଅଟେ ଦଣ୍ଡଧାରୀ, ଇଟା ଖଣ୍ଡ ଶିବଙ୍କର ହୋଇଲା କିପରି? ଯମରାଜା ବୋଲେ ବିପ୍ର ମନ ଦେଇ ଶୁଣ, କାଶ୍ମୀର ଦେଶରେ ଥିଲା ଗୋଟିଏ ବ୍ରାହ୍ମଣ। ଧର୍ମବନ୍ତ ସେହି ବିପ୍ର ଅଟେ ଶିବ ଭକ୍ତ, ବେଦ ବେଦାଙ୍ଗାଦି ଶାସ୍ତ୍ରେ ପଢ଼ିଣ ପଣ୍ଡିତ। ମାଘ ମାସେ ସେହି ବିପ୍ର ପ୍ରୟାଗକୁ ଗଲା, ଯମୁନାର ତଟେ ଆସନ ସ୍ଥାପିଲା। ଯଥାବିଧି ସ୍ନାନ ସନ୍ଧ୍ୟା କରି ସେହି ସ୍ଥାନେ, ତର୍ପଣେ ସନ୍ତୁଷ୍ଟ କରି ଦେବ ପିତୃଗଣେ। ଭଗବାଳୀ ନାମେ ତହିଁ ଥିଲା ଏକ ଯତି, ସର୍ବଦା ଶିବଙ୍କ ପ୍ରତି ତାହାର ଭକତି। ସେହି ଦ୍ୱିଜ ତାହାଙ୍କର ଆଶ୍ରମେ ମିଳିଲା, ଭକତିରେ ଋଷିଙ୍କର ଚରଣ ବନ୍ଦିଲା। ଭଗବାଳୀ ଋଷି ଦ୍ୱିଜ ଭକତି ଦେଖିଣ, ବସୁମତୀ ମୃଗଛାଲ ଦେଇ ତତକ୍ଷଣ। ବହୁତ ପ୍ରକାର କରି ଫଳମୂଳ ଦେଲେ, ମଧୁର କୋମଳ ବାକ୍ୟ ବିପ୍ରକୁ କହିଲେ। ଆତ୍ମାକୁ ସନ୍ତୁଷ୍ଟ କର କରିଣ ଭକ୍ଷଣ, ଅତିଥି ହୋଇଛ ମୋର ଶିବଙ୍କ ସମାନ। ଏହା ଶୁଣି ସେ ଋଷିଙ୍କୁ କହେ ବିପ୍ରବର, ଦର୍ଶନ କରି ନାହିଁ ଦେବ ମହେଶ୍ୱର। ତେଣୁ ମୁଁ ଆହାର କରି ନ ପାରଇ ଯତି, ଶିବଙ୍କୁ ଅନ୍ନ ପୂଜି ନ ଖାଏ ମୁଁ ନୀତି। ଏହା ଶୁଣି ପୁନରପି ସେ ଋଷି କହିଲେ, ସଦା ରହିଥାନ୍ତି ଶିବ ହୃଦୟ କମଳେ। ଦେବ ଦେବ ମହାଦେବ ସର୍ବବ୍ୟାପୀ ସେହି, ଅନ୍ତରେ ବାହାରେ ଯହିଁ ତହିଁ ଥାନ୍ତି ରହି। ହୃଦୟ ମଧ୍ୟରେ କରି ତାଙ୍କୁ ଦରଶନ, ଆହେ ଦ୍ୱିଜ ଫଳ ମୂଳ କରନ୍ତୁ ଭୋଜନ। ଏହା ଶୁଣି ଦ୍ୱିଜ କହେ ଆହେ ମୁନିବର, ପୂର୍ବରୁ ଏପରି ବ୍ରତ ଅଛଇ ମୋହର। ପ୍ରାଣ ଗଲେ ମଧ୍ୟ ତାହା ଛାଡ଼ି ନ ପାରଇ, ଏମନ୍ତ ପ୍ରକାରେ ଜାଣ ଶାସ୍ତ୍ରରେ ଅଛଇ। ଶିବଲିଙ୍ଗ ନ ପୂଜି ଯେ କରଇ ଆହାର, ଜଳପାନ କରଇବା ହୋଇ ତୃଷାତୁର। ତାହାକୁ ଚଣ୍ଡାଳ ବୋଲି କହନ୍ତି ପଣ୍ଡିତେ। ସେହି ପ୍ରାଣୀ ଧର୍ମହୀନ ଅଟେ ଜଗତେ। ଶିବଙ୍କର ଦରଶନେ ହୁଏ ପୁଣ୍ୟ ଯେତେ, ସ୍ପର୍ଶନେ ଅଧିକ ପୁଣ୍ୟ ସାଧୁଙ୍କର ମତେ। ପୂଜା କଲେ ପୁଣ୍ୟ ତହୁଁ ହୁଅଇ ଅଧିକ, ପୁଣ୍ୟବନ୍ତ ଶୁଚିବନ୍ତ ହୁଅଇ ସେ ଲୋକ। ମହାଦେବ ପୂଜା ନିତ୍ୟ ନ କରି ଯେ ଜନ, ଲୋଭ ମୋହେ ପଡ଼ି ଅନ୍ନ କରଇ ଭୋଜନ। କୋଟିଏ ବରଷ ଯାଏ ପିଶାଚ ସେ ହୁଏ, ନାନା ଦୁଃଖ ପାଇ ସେହୁ ବୃକ୍ଷେ ରହିଥାଏ। ଜାଣୁ ଜାଣୁ କେଉଁ ପରି କରିବି ଏମନ୍ତ, ମୋର ଦୋଷ କ୍ଷମା କର ଆହେ ତପବନ୍ତ। ବିପ୍ରର ଏ ଦୃଢ଼ ବାକ୍ୟ ଶୁଣି ସେହି ଯତି, ଧନ୍ୟ ଧନ୍ୟ ବିପ୍ର ତୁହି ଧନ୍ୟ ତୋ ଭକତି। ଆଉ କିଛି ପଚାରିବି ତୁମ୍ଭଙ୍କୁ ହେ ଦ୍ୱିଜ, ଶିବଙ୍କ ମହିମା କହ ମୋ ଆଗରେ ଆଜ। କର ମୋ ଦେହରେ ଥିବା ପାତକ ଦହନ, ଶ୍ରଦ୍ଧାରେ ଶୁଣିବି ମୋର ଏ ସତ୍ୟ ବଚନ। ଶିବ ଦରଶନେ ଆଉ ସ୍ପର୍ଶରେ ପୂଜନେ, କି କି ଫଳ ହୁଏ ତାହା ମୋର ବିଦ୍ୟମାନେ। କହିବ ବିସ୍ତାର କରି କପଟ ତେଜିଣ, ଅଭିଷେକ କଲେ ପୁଣି ହୁଏ କି କି ପୁଣ୍ୟ। ଏହା ଶୁଣି ବିପ୍ର କହେ ଶୁଣ ମୁନିବର, ଶିବଲିଙ୍ଗ ଦର୍ଶନ କରେ ଯେଉଁ ନର, ସହସ୍ର ଅଶ୍ୱମେଧର ଫଳ ପାଏ ସେହି। ମଧ୍ୟାହ୍ନରେ କରେ ଶିବ ଦର୍ଶନ ସେହି। ମଧ୍ୟାହ୍ନରେ ଆଜନ୍ମ ଦୁରିତ କ୍ଷୟ ହୁଅଇ ତାହାର, ଶିବଲୋକେ ବସଇ ସେ ଆହେ ମୁନିବର। ସନ୍ଧ୍ୟାକାଳେ ଶିବଲିଙ୍ଗ ଯେ କରେ ଦର୍ଶନ, ଇହଲୋକେ ସୁଖ ପାଏ ଅନ୍ତେ ସେହି ଜନ। ନନ୍ଦୀଶ୍ୱର ତୁଲ୍ୟ ହୋଇ ଶିବଲୋକେ ବସେ, ଶିବ ଦର୍ଶନ କରେ ଯେ ଜନ ପ୍ରଦେଶେ। ବ୍ରହ୍ମହତ୍ୟା ଆଦି ମହାପାପ ଯାଏ ନାଶ, ଶିବ ଦେହେ ଲୀନ ହୁଏ ଜାଣ ହେ ତାପସ। ପ୍ରତିଦିନ ଯେ କରଇ ଶିବ ଦରଶନ, ଶିବଙ୍କର ଅତି ପ୍ରିୟ ହୁଅଇ ସେ ଜନ। ଯେଉଁପରି ଶିବଙ୍କର କାର୍ତ୍ତିକ ଗଣେଶ, ତେସନ ସେ ଅତି ପ୍ରିୟ ଜାଣ ତପୀଶ। ଶିବ ପୂଜା ନ କରି ଯେ ନ କରେ ଆହାର, ଶିବଙ୍କ ଜାଣ ସଦୃଶ ଅଟେ ସେହି ନର।
କୋଶେ ବାଟ ଯାଇ ସେହୁ ଶିବଲିଙ୍ଗ ଦେଖେ, ନ ରହନ୍ତି ପାପ ରାଶି ତାହାର ସମ୍ମୁଖେ। କୋଟି କୋଟି ଅଶ୍ୱମେଧ ଫଳକୁ ସେ ପାଇ, ଶିବଲିଙ୍ଗ ପ୍ରଦକ୍ଷିଣ ସେ ଜନ କରଇ। ପାଦ ନ ପଖାଳି କରେ ଯେ ଜନ୍ମ ଦର୍ଶନ, ଜନ୍ମେ ଜନ୍ମେ ହୁଅଇ ତ ଦରିଦ୍ର ସେ ଜନ। ପ୍ରଦକ୍ଷିଣ କରିବାର ସମୟ ଯେ ନର, ସୋମପତ୍ର ଡେଇଁ ଯାଏ ଆହେ ମୁନିବର। ଶିବ ଦରଶନ ତାର ବିଫଳ ହୁଅଇ, ଶିବ ଆଉ ବୃଷଭର ମଧ୍ୟ ଭାଗ ଦେଇ। ଯେ ଜନ ଗମନ କରେ ତାର ପୁଣ୍ୟ କ୍ଷୟ ହୁଅଇ ହେ ମୁନିବର ଜାଣିବ ନିଶ୍ଚୟ। ବ୍ରହ୍ମହତ୍ୟା ପାପ ତାକୁ ନ ଛାଡ଼ଇ କେବେ, ଯେତେ ଦିନ ଯାଏ ରହିଥାଏ ଏହି ଭବେ। ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଦରଶନ, ପାପ ଶୂନ୍ୟ ହୋଇଯାଏ କୈଳାସ ଭୁବନ। ସୋମବାର ଶିବ ଦରଶନ ଯେ କରଇ, ଚନ୍ଦ୍ରମା ପରାୟ ସେହି ସୁନ୍ଦର ହୁଅଇ। ପୁତ୍ରକାମୀ ପୁତ୍ର ପାଏ ଶିବଙ୍କ କୃପାରେ, ଧନକାମୀ ଧନୀ ହୁଏ ଯେ ଚତୁର୍ଦ୍ଦଶୀରେ। ଶିବରାତ୍ରି ବ୍ରତ କରେ ଯେ ବଣ ନୃପତି, ବିଜୟୀ କରନ୍ତି ତାକୁ ଦେବ ପଶୁପତି। ଯେଉଁ ବ୍ରତ ବିପ୍ର କରେ ସେ ହୁଏ ବୈଦିକ, ବୈଶ୍ୟମାନେ ବ୍ରତ କଲେ ହୁଅନ୍ତି ଧନିକ। ଶୂଦ୍ର ବ୍ରତ କଲେ ତାକୁ ଦିଅନ୍ତି ପରଂଗତି, ସୋମବାର ଶିବଠାରେ ଯେ କରେ ଭକତି। ତାହାର କାମନା ପୂର୍ଣ୍ଣ କରନ୍ତି ଶଙ୍କର। ଶିବଲିଙ୍ଗ ନିକଟରେ ଥାଏ ଯେଉଁ ନୀର, ଶିବଗଙ୍ଗା ତାର ନାମ ହେ ମୁନି ଗୋସାଇଁ। ସେ ଜଳରେ ନିତ୍ୟ ସ୍ନାନ ଯେ ଜନ କରଇ, ଶିବ ସଦନରେ ଦାନ କରେ ସେ ନିଶ୍ଚୟ। ଯେଉଁ ଭକତିରେ ଆହେ ମହାଶୟ। ଶିବ ପୂଜା କରେ ନିତ୍ୟ ଦଣ୍ଡବତ କରେ, ଯେତେ ରେଣୁ ଥାଏ ସେହି ମନ୍ଦିର ଭିତରେ। 33 ବରଷ ସେହୁ କୈଳାସର ରହେ, ପୁଣି ସ୍ୱର୍ଗ ସୁଖ ଭୋଗ କରେ ସେ ସମୟେ। ଶୀତଳ ସୁଗନ୍ଧ ଜଳ ଢାଳେ ଶିବ ଶିରେ, ତାହାର ପୁଣ୍ୟର କଥା କେବା କହିପାରେ। ବାରସ୍ୱତୀ ଭୁବନରେ ରହଇ ସେ ଜନ, କ୍ଷୀର ଢାଳେ ଶିବ ଶିରେ ସେହୁ ପ୍ରତିଦିନ। ବିଷ୍ଣୁ ଭବନରେ ଅନ୍ତକାଳେ ସେ ରହଇ, ଦଧି ପ୍ରତିଦିନ ଶିବଲିଙ୍ଗ ଯେ ଢାଳଇ।
ସମଲୋକେ ସୁଖେ ବାସ କରଇ ସେ ନର, ମଧୁ କିମ୍ବା ଘୃତ ଢାଳେ ଆହେ ମୁନିବର। ବହ୍ନିଲୋକେ ବାସ ତାର ହୁଅଇ ନିଶ୍ଚୟ, ନବନୀତ ଯେ ଘଷଇ ସେହି ଶିବ ପ୍ରିୟ। ଶର୍କରା ସଙ୍ଗତେ ନବନୀତକୁ ମିଶାଇ, ଯେ ଜନ ଶ୍ରଦ୍ଧାରେ ଶିବଲିଙ୍ଗରେ ଘଷଇ, ବ୍ରହ୍ମାପୁରେ ବାସ ତାକୁ ଦିଅନ୍ତି ଶଙ୍କର। ଲକ୍ଷେ ଚମ୍ପା ଦିଅଇ ଯେ ଶିବଙ୍କର ଶିର। ତାର ପୁଣ୍ୟ ଏକତେ ମୁହିଁ କହି ନ ପାରଇ, ଲକ୍ଷେ ବିଲପତ୍ର ଯେହୁ ଶିବଙ୍କୁ ଦିଅଇ। ତାହାର ଅନନ୍ତ ପୁଣ୍ୟ ହୁଏ ଆହେ ମୁନି, ସୁଗନ୍ଧ ଚନ୍ଦନ ଆଉ ବିଲ୍ୱଦଳ ଘେନି। ନିତ୍ୟ ଶିବ ପୂଜା କରେ ସେ ସଂସାରେ ସୁଖୀ, ବିପଦ ପଳାଏ ଡରେ ତା ମୁଖକୁ ଦେଖି। ଶିବ ପଞ୍ଚାକ୍ଷର ମନ୍ତ୍ରେ ମୂର୍ତ୍ତିକା ଶଙ୍କର, ନିର୍ମାଣି ପୂଜଇ ପ୍ରତିଦିନ ଯେଉଁ ନର। ତାର ଦରଶନେ ପାପ କ୍ଷୟ ହୋଇଯାଏ, ଶିବରାତ୍ରି ଦିନ ଯେହୁ ଉଜାଗର ରହେ। ତାର ସମ ପୁଣ୍ୟବାନ ସଂସାରେ ନାହାନ୍ତି, ଯାହା ଜଣାଥିଲା ତାହା କହିଲି ଯେ ଯତି। ଭଗମାଳୀ ବିପ୍ରଠାରୁ ଶୁଣି ଏ ସମସ୍ତ, ଆନନ୍ଦେ ଧଇଲା ଯାଇ ସେ ବିପ୍ରର ହସ୍ତ। ବୋଇଲା, ହେ ବିପ୍ର, ତୁମ୍ଭ ତୁଲ୍ୟ ଜଣେ ନାହିଁ, ମୁଁ ବଡ଼ ଆନନ୍ଦ ହେଲି ଦରଶନ ପାଇ। କହୁଛି ବିନୟ କରି ମୋ ଗୃହେ ଭୋଜନ କଲେ ଯେ ଅତ୍ୟନ୍ତ ପ୍ରୀତ ହୋଇବ ମୋ ମନ। ଶୁଣି ବିପ୍ରବର କହେ ମଧୁର ବଚନେ, କିଛି ନ ଖାଇବି ମୁନି ମୁଁ ତୁମ୍ଭ ସଦନେ। ମୋର ଦୋଷ କ୍ଷମା କର ତୁମ୍ଭେ କୃପା କରି, ଶିବ ପୂଜା କରି ନାହିଁ ଆହେ ତପଚାରୀ। ଆଜି ଶିବରାତ୍ରେ ମୁହିଁ ପୂଜିବି ଶଙ୍କର, କାଲି ମୁଁ ମଧ୍ୟାହ୍ନ କାଳେ କରିବି ଆହାର। ଏହା ଶୁଣି ଭଗମାଳୀ କହିଲେ ସଧୀରେ, ଲିଙ୍ଗେକ ସ୍ଥାପନ ତୁମ୍ଭେ କର ଏ ସ୍ଥାନରେ। ତାହାଙ୍କୁ ପ୍ରତିମା କରି ଏ ଶିବରାତ୍ରିରେ ପୂଜା କରି ଉଜାଗରେ ରହି ଏ ଠାବରେ। କାଲି ମୋର ସଦନରେ କରିଣ ଆହାର, ସୁଖେ ଏଥୁ ଚାଲିଯାଅ ଆହେ ଦ୍ୱିଜବର। ଏହା ଶୁଣି ସେହି ଦ୍ୱିଜ ଆନନ୍ଦ ହୋଇଲା, ସେ ସ୍ଥାନରେ ଆଣି ଶିବଲିଙ୍ଗେକ ସ୍ଥାପିଲା। ଯଥାବିଧି ପୂଜା କରି ରହି ଉଜାଗରେ, ସ୍ନାନ ସନ୍ଧ୍ୟା ତରପଣ ସାରି ପ୍ରଭାତରେ।
ଆନନ୍ଦରେ ଫଳମୂଳ ସେ ଅନ୍ନ ବ୍ୟଞ୍ଜନ, ଭଗମାଳୀଙ୍କ ଆଶ୍ରମେ କଲେ ଭୋଜନ। ମୁନିର ଚରଣ ବନ୍ଦି ଘରକୁ ଅଇଲା, ଭଗମାଳୀ ଦେଉଳେକ ତହିଁ ତୋଳାଇଲା। ତାର ପାଶେ ପୁଷ୍ପରିଣୀ ଖୋଳାଇଲା ପୁଣି, ତାର ନାମ ହେଲା ଶିବ ଗଙ୍ଗା ପୁଷ୍ପରିଣୀ। କ୍ରମେ କ୍ରମେ ସେ ଦେଉଳ ଜୀର୍ଣ୍ଣ ହୋଇଗଲା, କାଳବଶେ ଭାଙ୍ଗି ପୁଣି ଖଣ୍ଡ ଖଣ୍ଡ ହେଲା। ସେହି ଇଟା ପଡ଼ିଥିଲା ପୋଖରୀ କୂଳରେ, ତାହାକୁ ଘଷିଲ ନେଇ ତୁମ୍ଭେ ଯେ ପାଦରେ। ସେ ପାପରୁ ହେଲ ତୁମ୍ଭେ ପିଶାଚ ହେ ଦ୍ୱିଜ, ସେ ବଟ ବୃକ୍ଷରେ ତୁମ୍ଭେ ରହ ଯାଇ ଆଜ। ଯମର ଏ କଥା ଶୁଣି କୃଷ୍ଣ ଶର୍ମା ଗଲା, ପିଶାଚ ରୂପରେ ବୃକ୍ଷ ଉପରେ ରହିଲା। ନିରଘ ନାମରେ ଥିଲା ଏକ ଶିଷ୍ୟ ତାର, ନିତ୍ୟ ଶିବ ପୂଜା କରେ ସେହି ଦ୍ୱିଜବର। 14 ବରଷ ଅନ୍ତେ ଶିବରାତ୍ରି ରାତ୍ରି ଦିନ, ସେ ନିରଘ ଦ୍ୱିଜ କରି ଶିବଙ୍କୁ ପୂଜନ। ଦୀପ ଜାଳି ରାତ୍ର ଯାକ ରହି ଉଜାଗରେ, ପ୍ରାତଃକାଳେ ସ୍ନାନ କଲା ପଶି ସରୋବରେ। ସନ୍ଧ୍ୟା ତରପଣ ସାରି ସୂର୍ଯ୍ୟଙ୍କୁ ଅନାଇ, ଅର୍ଘ୍ୟ ଦେଲା ବେଳେ ବୃକ୍ଷେ କୃଷ୍ଣ ଶର୍ମା ଥାଇ। ବୋଇଲାରେ ନିରଘ ତୁ ଅଟୁ ପୁଣ୍ୟବାନ, ମୁହିଁ ଅଟେ ତୋର ଗୁରୁ ତୁ ଭକ୍ତ ପ୍ରଧାନ। ମୋର ନାମ କୃଷ୍ଣ ଶର୍ମା ପିଶାଚ ରୂପରେ, 14 ବରଷ ହେଲା ଅଛି ଏ ବୃକ୍ଷରେ। ଏହା ଶୁଣି ସେ ନିରଘ ହୋଇ ଆଚବିନ୍ତ, ବୋଇଲା ପିଶାଚ ତୁମ୍ଭେ ହୋଇଲ କେମନ୍ତ? ମୋ ଆଗେ ବିସ୍ତାର କରି କହ ହେ ଗୋସାଇଁ। ଏହା ଶୁଣି କୃଷ୍ଣ ଶର୍ମା ଉତ୍ତର ଦିଅଇ, ଆରେ ବାବୁ, ଇଟା ଖଣ୍ଡେ ପଡ଼ିଥିଲା ଏଥେ, ସ୍ନାନ କରିବାକୁ ମୁହିଁ ଏଥକୁ ଆସନ୍ତେ, ସେଇଟାରେ ପାଦ ଘଷି ପକାଇ ମୁଁ ଦେଲି। କିଛି ଦିନେ ସର୍ପାଘାତେ ପରାସ ପରାଣ ତେଜିଲି। ଯମଦୂତେ ମାଡ଼ ମାରି ବାନ୍ଧି ଘେନିଗଲେ। ଚିତ୍ରଗୁପ୍ତେ ମୋ ପାପ ପୁଣ୍ୟ ବିଚାରିଲେ। ବୋଇଲେ ଆ ବାଲ୍ୟକାଳୁ କରିଅଛି ପୁଣ୍ୟ, ଶେଷ କାଳେ କରିଅଛି ଶିବତ୍ୱ ହରଣ। ଶିବ ଦେଉଳର ଇଟା ଖଣ୍ଡେ ପଡ଼ିଥିଲା, ତହିଁରେ ବିପ୍ର ନିଜ ପାଦକୁ ଘଷିଲା। ଏହାର ଏତିକି ପାପ ଆହେ ଜନ୍ତୁରାଜ। ଶୁଣି କ୍ରୋଧେ ଯମ ତେ ବୋଇଲେ ହେ ଦ୍ୱିଜ, ପିଶାଚ ରୂପରେ ରହ ସେ ବୃକ୍ଷ ଉପରେ, ଯେବେ କେହି ଶିଷ୍ୟ ବ୍ରତ ଫଳ ଦେଇପାରେ, ତେବେ ତୁ ମୁକତ ହେବୁ ସେ ପାପରୁ ଦ୍ୱିଜ। ହେ ନିରଘ ରକ୍ଷା ଯେବେ କରିପାରୁ ଆଜ। ଏହା ଶୁଣି ସେ ନିରଘ ଆନନ୍ଦ ହୋଇଲା, ପୋଖରୀ ମଧ୍ୟରୁ ଜଳ ଆଞ୍ଜଳି ଧଇଲା। ବୋଇଲା ମୋହର ଶିବରାତ୍ର ବ୍ରତ ଫଳ ଦେଲି ଆହେ ଗୁରୁ, ହେଉ ତୁମ୍ଭର ମଙ୍ଗଳ। ଏହା କହି ସୂର୍ଯ୍ୟଙ୍କୁ ସେ ସାକ୍ଷୀ କରିଦେଲା। ତତକ୍ଷଣେ କୃଷ୍ଣ ଶର୍ମା ସ୍ୱରୂପ ଧଇଲା। ନିରଘକୁ ଆଶୀର୍ବାଦ କରି କଲା କୋଳ, ନିରଘ ପଡ଼ିଲା ଗୁରୁଙ୍କର ପାଦ ତଳ। ଦୁହେଁ ଆନନ୍ଦରେ ଶିବଲିଙ୍ଗ ପୂଜା କରି ରହିଲେ ସୁଖରେ ଯାଇ କୈଳାସ ନଗରୀ। ଶିବରାତ୍ରି ବ୍ରତ କଥା କହିଲି ବୁଝାଇ, ଯେ କରଇ ତାର ଫଳ ଏହିପରି ହୋଇ। ଏ ବ୍ରତ ଅପେକ୍ଷା ପ୍ରିୟ ନାହିଁ ଯେ ମୋହର, ଭକତିରେ ଶୁଣେ ଅବା ପଢ଼େ ଯେଉଁ ନର। ଶିବରାତ୍ରି ଦିନ ରହି ମୋହର ମନ୍ଦିରେ, ଏ କଥାକୁ ଯେଉଁ ଜନ ଶୁଣେ ଭକତିରେ, କିବା ମୋ ଆଗରେ ପଡ଼େ ଏକ ମନ ଦେଇ, ସେ ମୋର ଜୀବନ ଜାଣ ଆଗ ପ୍ରିୟ ସହି। ସକଳ ପାତକ ତାକୁ କରଇ ମୋଚନ, କଦାପି ନ ଯାଏ ସେହି ସମନ ସଦନ। ଇତି ଶ୍ରୀ ଶିବପୁରାଣୋକ୍ତ ଶିବ ପାର୍ବତୀ ସମ୍ବାଦେ ଶିବରାତ୍ରି ବ୍ରତ କଥା ସମାପ୍ତ। ଶ୍ରୀ ଶିବ ଧ୍ୟାନ। ଦିବ୍ୟ କୁଣ୍ଡଳହାର ମୁଜଳ ମସ୍ତକ ଜଳ ଲଳିତମ୍, ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତମ୍, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ୍, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ୍। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତମ୍, ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତମ୍, ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତମ୍, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ୍। ବ୍ରହ୍ମି କର୍ପୂର ରୂପ ଭାସ୍ୱର ପାଦେ ନୂପୁର ଗର୍ଜିତମ୍, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମ କେଶର ସୂଚିତମ୍, ଭୂତ ଖେଚର ସିଂହ ଶାର୍ଦ୍ଦୂଳ ପ୍ରେତ ଭୂଷଣ ଭୂଷିତମ୍, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ୍। ପଦ୍ମଲୋଚନ ନନ୍ଦୀ ବାହନ ଶେଷଭୂଷଣ ଭୂଷିତମ୍, ଭସ୍ମଲେପନ ଚର୍ମଧାରଣ ସୃଷ୍ଟି ଧାରଣ ପ୍ରାଚିତମ୍, ପଞ୍ଚ ଆନନ କାମ ମର୍ଦ୍ଦନ ଯୋଗ ସାଧନ ସାଧିତମ୍, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ୍। ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭୂଷିତମ୍, ଆଦିଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତମ୍, ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତମ୍, ହେ ଶିବପତି ପାର୍ବତୀପତି ତ୍ରାହି ମାଂ ଭବସାଗରମ୍। ଇତି ଶ୍ରୀ ଶିବଧ୍ୟାନ ସମ୍ପୂର୍ଣ୍ଣ। ଶ୍ରୀ ରୁଦ୍ରଦେବ ସ୍ତୁତି। ନମାମି ରୁଦ୍ରଦେବ ହେ ନମାମି ଅଚ୍ୟୁତ, ତୁମ୍ଭ କଳ୍ପନାରୁ ହେଲା ଏ ସଂସାର ଜାତ। ନମାମି ହରିହର ହେ ପଦ୍ମାକ୍ଷ ସୁଢଳ, ଅର୍ଦ୍ଧେକ କୃଷ୍ଣ ବର୍ଣ୍ଣ ହେ ଅଧେ ଅଟେ ଶୁକ୍ଳ। କରେ ଡମ୍ବରୁ ପିନାକ ଧରନ୍ତି ତ୍ରିଶୂଳ, ନନ୍ଦୀ ବୃଷଭ ବାହନ ତବ ସଦାକାଳ। ମହା ଆନନ୍ଦେ ଭ୍ରମୁ ଏ ଚତୁର୍ଦ୍ଦଶ ପୁର, କିରୀଟ କୁଣ୍ଡଳ କର୍ଣ୍ଣେ ଶିରେ ଅହିବର। କପାଳରେ ଅର୍ଦ୍ଧଚନ୍ଦ୍ର କସ୍ତୁରୀ ସୁରଙ୍ଗେ, ଦକ୍ଷିଣେ କମଳା ଉମା ଦେବୀ ବାମଙ୍ଗେ। ଯୋଗୀଙ୍କ ଧାରଣା ତୁମେ ଅଟ ହରିହର, ଗର୍ଭ ତୁମ୍ଭର ଅନନ୍ତ ଗଳେ ଫଣାହାର। କୀଟୁ ବ୍ରହ୍ମ ପରିଯନ୍ତେ ପରାତ୍ପର ନାହିଁ, ଦେବାଧିଦେବ ରାଜ ଯେ ତୁମ୍ଭେ ଏକ ଦେହି। ବେଦ ତତ୍ତ୍ୱ ଜାଣି ସ୍ୱାମୀ ଦ୍ୱୟ ଏକ ଆତ୍ମା, ଅନାଦି ନିରାକାର ହେ ତୁମ୍ଭେ ଯୋଗ ବ୍ରହ୍ମା। ଯେଉଁ ନାମ ସୁମରନ୍ତେ କଳୁଷ ବିନାଶ, ତୁଟଇ ଭବ ବନ୍ଧନ ଫିଟେ କାଳ ପାଶ। କୃତାଞ୍ଜଳି ପୁଟେ ମୁହିଁ କହୁଛି ଏମନ୍ତ, ମୋ ପ୍ରତି ସୁଦୟା କର ଆହେ ଉମାକାନ୍ତ। ଜୀବଜନ୍ତୁଙ୍କ ବେଦନା ମାନ ସବୁ ଜାଣ, ମହାପ୍ରଳୟକୁ ନାଥ ତୁମ୍ଭେ ପରିମାଣ। ବାଲୁକାଲିଙ୍ଗ ସ୍ଥାପିଣ ପୂଜନ୍ତି ଯେ ଭାବେ, ଦୁଦୁରା ଅରଖ ବେଲ ପତ୍ରୀ ଶ୍ଵେତ ଦୁବେ। ପାଆନ୍ତି ସେ ଇନ୍ଦ୍ରପଦ ଅଚଳ ସମ୍ପଦ, ମହିମା ସାଗର ବେଦ ବେଦାନ୍ତ ତ ହୃଦ। କରତାଳି ମାରି ତୁମ୍ଭ ଛାମୁରେ ଯେ ନାଚି, ଦିଗପାଳଙ୍କ ସମ୍ପଦ ଦିଅ ତାଙ୍କୁ ଯାଚି। କିଞ୍ଚିତ ଭକତି ନାଥ ଘେନିଣ ମୋହର, ମହାଭୟ ଫେଡ଼ି ମୋର ଦୋଷ କ୍ଷମା କର।